ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଦୁର୍ଗା ପୂଜା। କେଉଁ ରାଶିମାନଙ୍କ ପାଇଁ ଆଣିବ ଶୁଭ ଫଳ, କେଉଁ ରାଶିମାନଙ୍କ ପାଇଁ ଆଣିବନି ଶୁଭ ଫଳ? ତେଣୁ ଯେଉଁମାନଙ୍କ ପାଇଁ ଶୁଭ ଫଳ ଆଣିବ ତ ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କ ପାଇଁ ଶୁଭ ଫଳ ଆଣିବନି, କରନ୍ତୁ ଏଇ ମହା ଉପାୟ। ଏବେ ଆସନ୍ତୁ ଜାଣିବା ଦୁର୍ଗା ଅଷ୍ଟମୀ। ଦୁର୍ଗା ଅଷ୍ଟମୀ ଆସୁଛି 29 ତାରିଖ ସେପ୍ଟେମ୍ବର, ସୋମବାର, ମହାଅଷ୍ଟମୀ। ଆଉ ସେଇଦିନ ହେଉଛି ମା ଗୌରୀଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ବିବାହ କ୍ଷେତ୍ରରେ ଅସଫଳ ହେଇଛନ୍ତି, ବିବାହରେ ବିଳମ୍ବ ହେଉଛି ଏବଂ ବିବାହ ଠିକ୍ ହେଇ ମଧ୍ୟ ଭାଙ୍ଗି ଯାଇଛି କିମ୍ବା ପ୍ରେମ କ୍ଷେତ୍ରରେ ଅସଫଳ ହେଇଛନ୍ତି, ତେବେ ଏଇ ଦୁର୍ଗା ଅଷ୍ଟମୀ ଦିନଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ଯେଉଁମାନଙ୍କର ବୃଷ ରାଶି, ତୁଳା ରାଶି, ମିଥୁନ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମକର ରାଶି, ଏଇ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ହିଁ ଶୁଭ। ଦୁର୍ଗା ଅଷ୍ଟମୀ ମା ଗୌରୀଙ୍କର ପୂଜା କଲେ, କେମିତି ପୂଜା କରିବେ, ପାଇବେ ସଫଳତା। ଆଉ ଥରେ କହି ରଖୁଛି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି ଏବଂ କୁମ୍ଭ ରାଶି, ଏଇ ରାଶିମାନଙ୍କ ପାଇଁ ମା ଗୌରୀଙ୍କୁ ପୂଜା କଲେ କେଉଁ ସଫଳତା ମିଳିବ? ବୈବାହିକ ଜୀବନରେ ଯଦି ସମସ୍ୟା ଆସିଛି, ତେବେ ସଫଳତା ମିଳିବ ଏବଂ ପ୍ରେମ କ୍ଷେତ୍ରରେ ଯଦି ଅସଫଳ ହେଇଛନ୍ତି କିମ୍ବା ବିବାହ ବିଳମ୍ବ ହେଉଛି, ତେବେ ମା ଗୌରୀଙ୍କୁ ଆପଣ ପୂଜା କଲେ ସଫଳତା ହିଁ ସଫଳତା ମିଳିବ। ଯେଉଁମାନଙ୍କର ବୃଷ ରାଶି, ଆପଣ ମା ଦୁର୍ଗାଙ୍କୁ ବା ମା ଗୌରୀଙ୍କୁ କ୍ଷୀରି ପ୍ରଦାନ କରିକି ଦରିଦ୍ରଙ୍କୁ ବାଣ୍ଟି ଦିଅନ୍ତୁ। ଯେଉଁମାନଙ୍କର ମିଥୁନ ରାଶି, ସେମାନେ ଗୋମାତାର ସେଦିନ ସେବା କରିବା ସହିତ ମା ଗୌରୀକୁ ପୂଜା କରନ୍ତି। ଯେଉଁମାନଙ୍କର କନ୍ୟା ରାଶି, ସେମାନେ ବେଲ ବୃକ୍ଷକୁ ପୂଜା କରନ୍ତୁ। ଯେଉଁମାନଙ୍କର ତୁଳା ରାଶି, ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲବଙ୍ଗ ଏବଂ ଗୁଜୁରାତି ଭୋଗ ଲଗାଇବା ସହିତ ମା ଗୌରୀଙ୍କୁ ପୂଜା କରନ୍ତୁ, ମା ଗୌରୀଙ୍କୁ ପ୍ରାର୍ଥନା କରନ୍ତୁ, ମା ଗୌରୀଙ୍କୁ ଅତର ପ୍ରଦାନ କରନ୍ତୁ ବା ସେଣ୍ଟ ପ୍ରଦାନ କରନ୍ତୁ। ଯେଉଁମାନଙ୍କର ମକର ରାଶି, ସେମାନେ ମା ଗୌରୀଙ୍କୁ କଳା, ଆଖିର କଳା ପ୍ରଦାନ କରନ୍ତୁ। ଯେଉଁମାନଙ୍କର କୁମ୍ଭ ରାଶି, 27ଟି ମଗଜ ଲଡ଼ୁ, 27ଟି ମଗଜ ଲଡ଼ୁ ମା ଗୌରୀଙ୍କୁ ପ୍ରଦାନ କରିବା ସହିତ ଶ୍ରୀ ଗଣେଶଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ବୈବାହିକ ସମସ୍ୟା ହେଉଥିଲା, ବୈବାହିକ ଜୀବନରେ ସମସ୍ୟା ହେଉଥିଲା, ବିବାହ ବିଳମ୍ବ ହେଉଥିଲା, ଆପଣଙ୍କର ଜୀବନରେ ଯେତେ ସବୁ ସମସ୍ୟା ହେଉଥିଲା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ମା ଗୌରୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ପ୍ରେମ କ୍ଷେତ୍ର ହେଉ କିମ୍ବା ଆପଣଙ୍କ ବୈବାହିକ ଜୀବନରେ ହେଉ, ଯଦି ବିବାହ ବିଳମ୍ବ ହେଇଛି, ତେବେ ଯଦି ମା ଗୌରୀଙ୍କୁ ପୂଜା କରନ୍ତି, ଦୁର୍ଗା ଅଷ୍ଟମୀ ସୋମବାର 29 ସେପ୍ଟେମ୍ବର 2025, ସୂର୍ଯ୍ୟ ଉଦୟ ପରେ ସ୍ନାନ ଶୌଚ ଠିକ୍ ଭାବରେ ସାରିବେ, ଗଙ୍ଗା ଜଳ ପକେଇକିରି ସ୍ନାନ କରିବେ। ସ୍ନାନ ଶୌଚ ସାରିକି ଆପଣ ବିଧିବିଧାନରେ ଏହି ମହା ଉପାୟ କରନ୍ତୁ। ଏହି ରାଶିମାନଙ୍କ ପାଇଁ ଆଣିବ ସଫଳତା। ଜୟ ଜଗନ୍ନାଥ।